ଚିଲିକାରେ ଲାଗିଲା ନିଆଁ। କାଳୁପଡାଘାଟ ଜେଟି ନିକଟସ୍ଥ ଚିଲିକା ଜଳରେ ଲାଗିଲା ନିଆଁ। ଏକର ଏକର ନଳବଣ ପୋଡ଼ି ପାଉଁଶ। ବିପଦର ବହୁ ପାଖରେ ଅଛନ୍ତି ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍। ମାଛ ଧରିବା ପାଇଁ ମାଫିଆମାନେ ଲଗାଇ ଦେଇଛନ୍ତି ନିଆଁ। ଚିଲିକାର କାଳୁପଡାଘାଟ ଜେଟି ନିକଟରେ ଲାଗିଛି ନିଆଁ। ପବନ ଜୋରରେ ବହୁଥିବାରୁ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। କୂଳକୁ ମତ୍ସ୍ୟଜୀବୀମାନେ ଆସିବାରେ ଦେଖାଯାଉଛି ସମସ୍ୟା।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ଚନ୍ଦ୍ରକାନ୍ତ ପଲାଇ, କାଳୁପଡ଼ା ଘାଟ।
ଏଇ ଯୋଉ ଜେଟିରେ ଯୋଉ ଆମର ଯୋଉ ନଳବଣ ଯୋଉ ନିଆଁ ଲାଗୁଛି, ଏସବୁ କୋଉଥି କାରଣରୁ ଲାଗୁଛି ଆଉ କ'ଣ ମତ୍ସ୍ୟଜୀବୀମାନଙ୍କର କ'ଣ କ୍ଷୟକ୍ଷତି ହେଉଛି ଟିକେ କହିବେ?
କିଛି ଦୁଷ୍ଟ ଲୋକ ଏହାକୁ ନିଆଁ ଲଗାଉଛନ୍ତି। ସେ ଦୁଷ୍ଟ ଲୋକ ଗୁଡ଼ାକ ସବୁବେଳେ ତାଙ୍କର କିଛି କାମଧନ୍ଦା ନାହିଁ, ଆସିକି ନିଆଁ ଲଗାଇ ଦେଉଛନ୍ତି। ଏଥିରେ ମତ୍ସ୍ୟଜୀବୀ ହଇରାଣ ହେଉଛନ୍ତି। ମାଛ ଅଣ୍ଡା ଦେଇଥିବେ କି କଙ୍କଡ଼ା ଅଣ୍ଡା ଦେଇଥିବେ କି ଏଥିରେ ପକ୍ଷୀ ଅଣ୍ଡା ଦେଇଥିବେ, ସବୁ ଅଣ୍ଡା ଗୁଡ଼ାକ ନଷ୍ଟ ହେଉଛନ୍ତି। ବହୁତ ପକ୍ଷୀ କ୍ଷୟକ୍ଷତି ହେଉଛନ୍ତି ଏବଂ ଅନ୍ୟ ଜୀବଜନ୍ତୁ ଗୁଡ଼ା ବହୁତ କ୍ଷୟକ୍ଷତି ହେଉଛନ୍ତି।
ଏ ଯୋଉ ନିଆଁ ଲାଗିଲେ ଯୋଉ ରାସ୍ତାରେ ଯୋଉ ଆସୁଛନ୍ତି ବାହାଣିଆ ମାନେ ଡଙ୍ଗା
ସେମାନେ ଆସିପାରୁନାହାନ୍ତି। ବର୍ତ୍ତମାନ ରହିଥିଲେ, ବର୍ତ୍ତମାନ ଘଣ୍ଟାଏ ପରେ ଆସିଲେ। ବାଣିଆ ଚିଲିକାରୁ ମାଛ ମାରିକି ଆସୁଥିଲେ, ସେମାନେ ରହିଲେ କିଛି ସମୟ, ତାପରେ ନିଆଁ ଟିକେ ଛାଡ଼ିବା ପରେ ଆଜି ଆସିଲେ। ଏବେ ଆସିଲେ, ଏବେ ସାଙ୍ଗେ ସାଙ୍ଗେ ଏବେ 5 ମିନିଟ୍ ହେଲା ପହଞ୍ଚିଲେ।
ଏଇ ନିଆଁ ଲଗାଇବାର ପ୍ରକୃତ କାରଣ କ'ଣ, ଉଦ୍ଦେଶ୍ୟ କ'ଣ? ଯୋଉ ଦୁଷ୍ଟ ଲୋକ ନିଆଁ ଲଗାଉଛନ୍ତି କ'ଣ?
ଉଦ୍ଦେଶ୍ୟ ହେଉଛି ଯେ ଏଇ ନଳ ବଢ଼ିଯିବାରୁ ସେମାନେ ଚଳପ୍ରଚଳ ଅସୁବିଧା ହେଉଛି, ସେଥିପାଇଁ ସେମାନେ ନିଆଁ ଲଗାଉଛନ୍ତି।
ଧନ୍ୟବାଦ।
ସରକାର ଏଠି ଖୋଳୁନାହାନ୍ତି, ସେ ନ ଖୋଳିବା ଯୋଗୁଁ ଟିକେ ହଇରାଣ ହେଉଛନ୍ତି।
ଧନ୍ୟବାଦ। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଶଙ୍କର୍ଷଣ ମହାନ୍ତି, କାଳୁପଡ଼ା।
ଆଜ୍ଞା, ଏଇ ଯୋଉ ନଳରେ ଯୋଉ ନିଆଁ ଲାଗିଛି, ନିଆଁ ଲାଗିବାର କାରଣ କହିଲେ କ'ଣ?
କିଏ ଲଗେଇ ଦେଇଛି, କିନ୍ତୁ ନିଆଁ ଲଗେଇବା ଦ୍ୱାରା ତା ଦେହରେ ଜୀବଜନ୍ତୁ, ସରୀସୃପ ସମସ୍ତେ ମରିଯିବେ। ପକ୍ଷୀ ରହୁଛନ୍ତି, ସେମାନେ ବି ହଇରାଣ। ଡଙ୍ଗା ଯିବା ଆସିବା ଯାତାୟାତକୁ ହଇରାଣ।
କାହିଁକି ଏମିତି ବାରମ୍ବାର ନିଆଁ ଲଗାଉଛନ୍ତି?
ଲଗେଇ ଦଉଛନ୍ତି ଆଉ କ'ଣ ପାଇଁ ଲଗେଇଛନ୍ତି କହୁନ।
ଏଇ ନିଆଁ ଲାଗିବା ଦ୍ୱାରା କ'ଣ କ୍ଷୟକ୍ଷତି ହେଉଛି ଓ ବାହାଣିଆ ମାନେ ଯିବା ଆସିବାରେ କ'ଣ ବାଧାବିଘ୍ନ ସୃଷ୍ଟି ହେଉଛି କହିଲେ?
ବାହାରେ ମାଛ ମରିଯିବେ ଗରମ ପାଣିରେ, ତାପରେ ଡଙ୍ଗା ପଡ଼ିଯିବ ଆଉ ବିଭିନ୍ନ ପ୍ରକାର ସମସ୍ୟା ଉଠୁଛି। ତାରି ଭିତରେ ପକ୍ଷୀ, ଜୀବଜନ୍ତୁ ଯାହା ଅଛନ୍ତି, ସେମାନେ ବି ମରିଯିବେ।
ଟାଙ୍ଗୀ ଥାନା କାଳୁପଡାଘାଟ ଜେଟି ନିକଟରେ ଥିବା ନଳବଣରେ ନିଆଁ ଲଗାଇ ଦେଇଛନ୍ତି କେତେକ ମାଫିଆ। ନଳବଣ ପୋଡ଼ିଗଲା ପରେ କଉ, ଶେଉଳ, ରତା ଆଦି ମାଛ ଧରିବାରେ ସୁବିଧା ହେବା ପାଇଁ କେତେକ ମାଛ ମାଫିଆ ନିଆଁ ଲଗାଇ ଦେଇ ନିଜର ସ୍ୱାର୍ଥ ସାଧନ କରୁଛନ୍ତି। ଫଳରେ ଅନ୍ୟମାନେ ପଡ଼ୁଛନ୍ତି ବିପଦରେ। ନିଆଁର ପ୍ରକୋପ ଏତେ ମାତ୍ରାରେ ଦେଖିବାକୁ ମିଳୁଛି ଯେ 100 ମିଟର ପର୍ଯ୍ୟନ୍ତ ନିଆଁ ଉପରକୁ ଉଠୁଥିବା ଦେଖିବାକୁ ମିଳୁଛି। ଖରାଦିନ ହୋଇଥିବାରୁ ନଳ ଘାସଗୁଡ଼ିକ ଶୁଖିଲା ଅଛି, ତେଣୁ ଆହୁରି ଅଧିକରୁ ଅଧିକ ନିଆଁ ବ୍ୟାପିବାରେ ସମ୍ଭାବନା ସୃଷ୍ଟି ହୋଇଛି। ଏହି ନଳବଣଗୁଡ଼ିକରେ ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍ ବସବାସ କରୁଛନ୍ତି। ତେଣୁ ସେମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଉଛି। ଏପର୍ଯ୍ୟନ୍ତ ସିଡିଏର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିବା ଦେଖାଦେଇଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦବିଲା ପୋଲ, ଖସିଲା କାର।